ନିଜର ବଳ ବଢ଼ାଇବ ଭାରତୀୟ ବାୟୁସେନା, କିଣିବ 100ଟି ସ୍ୱଦେଶୀ ହାଲୁକା ଲଢ଼ୁଆ ବିମାନ, ଯାହାର ନାଁ ହେଉଛି LCA ମାର୍କ 1A। ଏ ସୂଚନା ଦେଇଛନ୍ତି ନିଜେ ଭାରତୀୟ ବାୟୁସେନା ମୁଖ୍ୟ Air Chief Marshal VR Chaudhari. MiG-21, MiG-23 ଏବଂ MiG-27 ସମେତ ମିଗ୍ ସିରିଜ୍ର ଅନ୍ୟ ବିମାନଗୁଡ଼ିକୁ ବଦଳାଇବା ପାଇଁ ସ୍ୱଦେଶ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ପ୍ରସ୍ତୁତ ହେଉଥିବା ସେ କହିଛନ୍ତି। LCA ମାର୍କ 1A ହେଉଛି ହାଲ୍ ଦ୍ୱାରା ନିର୍ମିତ ଫାଇଟର୍ ଜେଟ୍ ତେଜସ୍ର ଉନ୍ନତ ଭର୍ଜନ। ସେ କହିଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ସଂଖ୍ୟକ LCA ବିମାନ ଅଛି। 83ଟି LCA ପାଇଁ ହାଲ୍ ସହିତ ଚୁକ୍ତି ହୋଇସାରିଛି। ଏହାବାଦ ଆମେ ପ୍ରାୟ 100 ବିମାନ କିଣିବା ପାଇଁ ଯୋଜନା କରିଛୁ। ସ୍ପେନ୍ରେ ପ୍ରଥମ C-295 ପରିବହନ ବିମାନ ଆଣିବା ଅବସରରେ ସୂଚନା ଦେଇଛନ୍ତି ବାୟୁସେନା ମୁଖ୍ୟ। ଆଗାମୀ 15 ବର୍ଷ ଭିତରେ 40ଟି LCA, 180ଟି LCA ମାର୍କ 1A ଏବଂ ଅତି କମ୍ରେ 120ଟି LCA ମାର୍କ 2 ହାସଲ କରିବାକୁ ବାୟୁସେନା ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
The LCA was designed from the ground up to be a replacement for the large MiG-21 and MiG-23, MiG-27 fleet that we had. With the phasing out of all these aircraft, it is essential that we have adequate numbers of the LCA class of aircraft in our inventory. So apart from the 83 LCA that have already been contracted for, we are looking at moving a case for around 100 more aircraft.